ମୋତେ କିଛି ସାହାଯ୍ୟ କରିକିରି ମୋ ନାତି ଟିକେ ଭଲ କରିଦିଅନ୍ତୁ। ସେ ଦୁନିଆ ଦେଖୁ, ପାଠ ସାଠ ପଢ଼ିଥାନ୍ତା, ଭଲ ପାଠ ପଢ଼ିଥାନ୍ତା। ଯେମିତି ପାଠ ପଢ଼ୁଥିଲା କହିବା କଥା ନୁହେଁ। ସେ ଯାହା ପଢ଼େଇଦେବେ ଯେମିତି କମ୍ପ୍ୟୁଟର ଭଳିଆ ତା ପେଟରେ, ଭଗବାନ।
ଖେଳିବା ପଢିବା ବୟସରେ ନିଷ୍ପାପ କୁନିପିଲାଟି ଦିନଗଣୁଛିକେବେ ଦେଖିବ ଯମଦ୍ଵାର। ନିଷ୍ପାପ 11 ବର୍ଷର ଛୋଟ ପିଲାଟି କ'ଣ କରିଥିଲା ପୂର୍ବଜନ୍ମରେ ଦୋଷ, ଏ ଜନ୍ମରେ ବ୍ରେନ୍ ଟ୍ୟୁମର କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଏ ଦୁନିଆକୁ ଠିକ୍ ଭାବରେ ବୁଝିନଥିବା ସେହି କୁନି ପିଲାଟି ଆୟୁଷ ଆଉ ଆଜି ନିଜ ପାଇଁ ସଂଘର୍ଷ କରୁଥିବା ଆୟୁଷ। ଘଟଣାଟି ହେଉଛି ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢିଅସାହିର ଦିବ୍ୟଲୋଚନ ଖୁଣ୍ଟିଆ ଓ ସସ୍ମିତା ଖୁଣ୍ଟିଆଙ୍କ ଏକମାତ୍ର ଅଲିଅଳି 11 ବର୍ଷର ପୁଅ ଆୟୁଷ ଏବେ ବ୍ରେନ୍ ଟ୍ୟୁମରରେ ସେ ପୀଡ଼ିତ। ଆୟୁଷ ଏବେ ପଢ଼ିବା ଖେଳିବା ବୟସରେ ଶଯ୍ୟାଶାୟୀ। ପୁଅର କଷ୍ଟକୁ ଦେଖି ସହି ହେଉନି କି ରହି ହେଉନି ବୋଲି ବାପା ମା ଗ୍ରାମବାସୀ ଅତ୍ୟନ୍ତ ଦୁଃଖର ସହ ପ୍ରତିକ୍ରିୟା ଦେଇଛନ୍ତି। ପୁଅର ଚିକିତ୍ସା କରିବାକୁ ପାଖରେ ଅର୍ଥ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗରିବ ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷର ଚିକିତ୍ସା ପାଇଁ ବି ସରକାରଙ୍କ ଇ କାର୍ଡ଼ ଫେଲ୍ ମାରିଛି ଆୟୁଷଙ୍କ କ୍ଷେତ୍ରରେ। ଶୈଶବରୁ ଆୟୁଷ ଜଣେ ମେଧାବୀ ଛାତ୍ର ଥିଲେ, ହେଲେ ଏବେ ରୋଗ ତାକୁ ବେକାବୁ କରିଛି। ବୟସର ଅପରାହ୍ନରେ ବାପା ମାଆଙ୍କ ଆଶାବାଡ଼ି ହେବା ସମୟରେ ଆଜି ବାପା ମା ତାଙ୍କ ଆଶାବାଡ଼ି ପାଲଟି ଯାଇଛନ୍ତି। ଆୟୁଷର ବାପା ଦିବ୍ୟଲୋଚନଙ୍କ କହିବା କଥା, ଆୟୁଷର ଚିକିତ୍ସା ପାଇଁ ଅନେକ ଅର୍ଥ ଦରକାର। ଡାକ୍ତର କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେବଳ ଲକ୍ଷେ ଟଙ୍କା ମିଳିପାରିବ, ଯାହା ଆୟୁଷର ଆୟୁଷ ପାଇଁ ସମୁଦ୍ରକୁ ଶଙ୍ଖେ ଅଟେ। ଆୟୁଷଙ୍କ ସମ୍ପର୍କୀୟ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଆୟୁଷ ପ୍ରତି ଧ୍ୟାନ ଦେବାକୁ ନିବେଦନ କରିଛନ୍ତି। ହୁଏତ ପାଣ୍ଡିଆନଙ୍କ ନଜରରେ ରହିଲେ ଆୟୁଷ ଉତ୍ତମ ଚିକିତ୍ସା ପାଇପାରିବ ଓ ତା ବାପା ମା ପରିବାର ଓଠରେ ହସ ଫୁଟିପାରିବ। ସବୁଠୁ ଦୁଃଖର କଥା ହେଲା, ଆୟୁଷ ତା ରୋଗ ବିଷୟରେ ଜାଣିଛି ଓ କହିଛି, ଯଦି ଭଲ ହୋଇ ପାଠ ପଢ଼ିବି, ମୁଁ ବଡ଼ ହୋଇ ଗାଁ ଲୋକଙ୍କ ସେବା କରିବି। ଆୟୁଷର ଆୟୁଷ ଓ ଦୀର୍ଘ ନିରାମୟ ଜୀବନ ପାଇଁ ପ୍ରଶାସନ ସହିତ ସମାଜସେବୀ କି ବଦାନ୍ୟ ବ୍ୟକ୍ତିଙ୍କ ନଜର ରହିଲେ ସେ ସୁସ୍ଥ ହୋଇପାରନ୍ତା। ଆପଣ ଯଦି ଆୟୁଷଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତାହାହେଲେ ଏହି ଠିକଣାରେ ସହଯୋଗର ହାତ ବଢ଼ାଇ ପାରିବେ। Dibyalochan Khuntia, bank account number 31472727845, Salepur State Bank, IFSC code number SBIN0003942 ଏବଂ ତାଙ୍କ ମୋବାଇଲ ନମ୍ବର ହେଉଛି 9937568704। ଆୟୁଷଙ୍କୁ ସହଯୋଗର ହାତ ବଢ଼ାଇ ଗରିବ ଦୁଃଖୀ ଓଠରେ ହସ ଫୁଟାଇବାରେ ସହଯୋଗ କରନ୍ତୁ।
ଦିବ୍ୟଲୋଚନ ଖୁଣ୍ଟିଆ, ଇଏ ମୋ ପୁଅ, ନାଁ ହେଉଛି ଆୟୁଷ କୁମାର ଖୁଣ୍ଟିଆ, ରାଇସୁଙ୍ଗୁଡ଼ା ପଞ୍ଚାୟତ। ମୋ ପୁଅର ଦେହ ଆଜ୍ଞା ଦେଢ଼ ବର୍ଷ ତଳେ ଖରାପ ହେଲା। ଫାଷ୍ଟ ବାନ୍ତି ହେଲା, ତାପରେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ଏଠି ବହୁତ ଜାଗା ଦେଖେଇଲୁ। ଦେଖେଇଲା ପରେ ପଇସା ବି ବହୁତ ଖର୍ଚ୍ଚ କଲୁ, କିଛି ରେଜଲ୍ଟ ମିଳିଲାନି। ତାପରେ ଆମେ ନେଇଗଲୁ ଶିଶୁ ଭବନ। ଶିଶୁ ଭବନ ନେବାରୁ ଆମେ ଜାଣିଲୁ ଯେ ପୁଅର ବ୍ରେନ୍ ଟ୍ୟୁମର୍ ହେଇଛି। ବ୍ରେନ୍ ଟ୍ୟୁମର୍ ହେବାରୁ ସେମାନେ ଶିଶୁ ଭବନରେ ରଖେଇଲେନି। ସେତେବେଳକୁ ପୁଅକୁ 9 ବର୍ଷ 3 ମାସ ହେଇଥିଲା। ସେ ରଖେଇଲେନି। ସେ କହିଲେ ତୁମେ ନେଇଯାଅ ଏସ୍ସିବିକୁ। ଏସ୍ସିବିକୁ ଯେତେବେଳେ ନେଇକି ଆଇଲୁ, ଏସ୍ସିବିରେ ସେମାନେ ଆଡ଼ମିସନ୍ କଲେ। କହିଲେ ଇମିଡ଼ିଏଟଲି ଅପରେସନ୍ ହେବ। ଅପରେସନ୍ କରିବା ପାଇଁ 15 ଦିନ ପଳେଇଲା। 15 ଦିନ ପରେ ସଣ୍ଡ ଅପରେସନ୍ ହେଲା। ସଣ୍ଡ ଅପରେସନ୍ର ମାସେ ପରେ ଅପରେସନ୍ ହେଲା। ଅପରେସନ୍ ହେଲା ଯେ ଅପରେସନ୍ ସକ୍ସେସ୍ ହେଲାନି।
ମୁଁ ପ୍ରଭଞ୍ଜନ ପ୍ରଧାନ, ଘର ରାଇସୁଙ୍ଗୁଡ଼ା ଢିଅସାହି। ମୁଁ ଏ ଆୟୁଷର ମାନେ ଜେଜ ହିସାବ ହେବି। ଏଣୁ ବହୁତ ଦିନ ହେଲାଣି ପିଲାଟି ବିଚରା ପଡ଼ିଛି ଏଠି। ତାର କହୁଛନ୍ତି କ'ଣ କ୍ୟାନ୍ସର ହେଇଛି କି କ'ଣ, କିନ୍ତୁ ଗରିବ ଲୋକ, ତା ପାଖରେ ପଇସା ପତ୍ର ନାହିଁ। ଗାଁ ଲୋକ କିଛି ସାହାଯ୍ୟ ଯଦିଓ କରିଛନ୍ତି, ସେ 18ରୁ 20 ଲକ୍ଷ ଖର୍ଚ୍ଚ ହେବ ମଧ୍ୟ ଅଛନ୍ତି। ଏଣୁ ସ୍ୱେଚ୍ଛାସେବୀ ତଥା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି କିଛି ସାହାଯ୍ୟ କରନ୍ତେ, ଛୋଟ ଆୟୁଷ ତାର ଜୀବନରେ ସେ ନୂତନ ସୂର୍ଯ୍ୟ ଦେଖନ୍ତା ଏବଂ ତାଙ୍କ ପରିବାରଟି ଆନନ୍ଦ ସୁରୁଖୁରୁରେ ରୁହନ୍ତେ ଏବଂ ଗାଁ ଲୋକ ବହୁତ ଖୁସି ହୁଅନ୍ତେ। ଗାଁ ଲୋକ ବର୍ତ୍ତମାନ ସମସ୍ତଙ୍କ ମନ ଦୁଃଖ।
ନା, ପ୍ରମୋଦ କୁମାର ନାୟକ। ବାପା ମାଆଙ୍କର ଗୋଟିଏ ପିଲା, ସିଏ ଆଜିକି 3-4 ବର୍ଷ ହେଲାଣି କଟକ ମେଡ଼ିକାଲ, ସେ ଭୁବନେଶ୍ୱର ଏମ୍ସ, ଏମିତି କି ବହୁତ ଥର ଯାଇକି ବି ଫେରିଲେଣି। ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇକି ବି ସେ ଆଜି ଅବହେଳିତ।
ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସରକାର ଯେଉଁ ବାହା ବାହା ନେଉଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଗରିବ ପିଲା ଆଜି ବାହାର ନର୍ସିଂହୋମକୁ ଗଲେ ବି ତାକୁ 18ରୁ 20 ଲକ୍ଷ କହିଛନ୍ତି ଅପରେସନ୍ ପାଇଁ ଦରକାର। ତାପରେ ବି ଇଏ ଜମିବାଡ଼ି ବିକିଲେ ବି ଏତେ ପଇସା ତା ପାଖରେ ହେଇପାରିବ ନାହିଁ। ତାପରେ ଆମେ ଗାଁ ଗ୍ରାମବାସୀ, ବହୁତ ଅଞ୍ଚଳବାସୀ ମାନେ ସାହାଯ୍ୟ ସହଯୋଗ କରିଛନ୍ତି, କିଏ ବି କିଛି ପଇସା ତାଙ୍କୁ ଦେଇଛନ୍ତି, ମେଡ଼ିକାଲ ପଠାଇଛନ୍ତି। ତାପରେ ବି ଏବେ ଆମେ ଚାହୁଁଛୁ ଯେ ପ୍ରଶାସନ ଏଥିପ୍ରତି ଗୋଟେ ଦୃଢ଼ ଆକର୍ଷଣ, ମାନେ ପାଣ୍ଡିଆନ ସାର୍ଙ୍କୁ ବି ଆମେ ନିବେଦନ କରୁଛୁ, ପାଣ୍ଡିଆନ ସାର୍ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଗରିବ ପିଲାର ବାପା ମା ଯିଏ ଆଜି 11 ବର୍ଷ ପିଲାଟାକୁ ହରାଇବାକୁ ବସିଛନ୍ତି, ପାଣ୍ଡିଆନ ସାର୍ ଚାହିଁଲେ ବି ଆମେ ପିଲାଟା ତା ବାପା କୋଳକୁ ଫେରି ପାଇବ। ଆମେ ଏତିକି ନିବେଦନ କରୁଛୁ।
ମୋ ନାଁ ଆୟୁଷ କୁମାର ଖୁଣ୍ଟିଆ।
ପାଠ ପଢ଼ିବାକୁ ଇଚ୍ଛା?
ଆଜ୍ଞା, ଦେହ ଭଲ ଥିଲେ ପାଠ ପଢ଼ିଥାନ୍ତି।
କ'ଣ ହେଇଛି ବୋଲି ଜାଣିଛ?
ଟ୍ୟୁମର ହେଲା, ତାପରେ ଲାଇଟ୍ ପକେଇ ସାରିଲା ପରେ କ୍ୟାନ୍ସର ହେଲା।
କ'ଣ କହିବୁ ସରକାରଙ୍କୁ, କ'ଣ ଦାବି କରିବେ?
ସେମାନେ ତ ଭଲ କରିଥାନ୍ତା, ମୋ ବାପା ବୋଉଙ୍କ ପାଖକୁ ମୁଁ ଫେରି ଆସେ।
ମୋ ନାଁ ସସ୍ମିତା ଖୁଣ୍ଟିଆ, ମୁଁ ଆୟୁଷର ମାମା। ଆଉ ପୁଅକୁ 1.5 ବର୍ଷ ହେଲା ବ୍ରେନ୍ ଟ୍ୟୁମର୍, ଏବେ କ୍ୟାନ୍ସର୍ ହେଇଯାଇଛି। ଆଉ ବହୁତ ଜାଗା ବୁଲେଇ ବୁଲେଇ, ଡକ୍ଟର ଏ ଡକ୍ଟର ସେ ଡକ୍ଟର, ଏ ମେଡ଼ିକାଲ ସେ ମେଡ଼ିକାଲ ବୁଲି ବୁଲି ସୁନା ରୂପା ଯାହା ଥିଲା ବିକ୍ରି କରିସାରିଲେଣି, ହେଲେ ପୁଅ ଦେହ ଭଲ ହେଉନି, ଭଲ କରିପାରୁନି। ଆଉ କିଛି ସରକାରଙ୍କ ସାହାଯ୍ୟ ଲୋଡ଼ୁଛୁ, କିଛି ସାହାଯ୍ୟ କଲେ ଆମ ପୁଅ ଯେମିତି ଭଲ ହେଇଯିବ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।